ଯୋଉ ଭାଇମାନେ ଷ୍ଟେଜ ଉପରକୁ ଆସୁଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଖୋଖୋ ଫୁଟବଲରେ ବିଏସ୍ ଆଲମାରା ସାର୍ଟିଫିକେଟ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସାଂସଦ ଖେଳ ମହାକୁମ୍ଭର ଉଦଯାପନୀ ଓ ପୁରସ୍କାର ବିତରଣୀ ଉତ୍ସବ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ସାଂସଦ ଖେଳ ମହାକୁମ୍ଭର ଉଦଯାପନୀ ଓ ପୁରସ୍କାର ବିତରଣୀ ଉତ୍ସବ ଆଜି ସ୍ଥାନୀୟ ପରମିଟ୍ ପଡ଼ିଆରେ ଏକ ଭବ୍ୟ ସମାବେଶରେ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ ଅନୁରାଗ ଠାକୁର ଆଭାସୀ ମାଧ୍ୟମରେ ଓ ମଞ୍ଚରେ ପଦ୍ମଶ୍ରୀ ଇଲିଆନା ସୀତାରିଷ୍ଟ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, କ୍ରୀଡ଼ା ସଂଗଠନର ଉପସଭାପତି ଜଗଦୀଶ ବେହେରା ଯୋଗଦାନ କରିଥିଲେ। ଆବାହନୀ ସଙ୍ଗୀତ ମାଣିକ ଖମ୍ବ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମଙ୍ଗଳାଷ୍ଟକ ଗାନ କରିଥିଲେ। ମହିଳା ମୋର୍ଚ୍ଚା ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ଅମୃତାଂଶୁ ପଟ୍ଟନାୟକ ଓ ସାଥୀମାନ ଉଦ୍ବଚନୀ ସଙ୍ଗୀତ ଗାନ କରିଥିଲେ। ଡକ୍ଟର କୁମାର ମିଶ୍ର ସ୍ୱାଗତ ଭାଷଣ ରଖିଥିବା ବେଳେ ମମତା ମହାପାତ୍ର ବିବରଣୀ ପାଠ କରିଥିଲେ। କେନ୍ଦ୍ରମନ୍ତ୍ରୀ ଓ ମଞ୍ଚାସୀନ ଅତିଥିବୃନ୍ଦ ସାଂସଦ ଖେଳ ମହାକୁମ୍ଭର ଭୂୟସୀ ପ୍ରଶଂସା କରିଥିବା ବେଳେ ଏଥିରେ ଭାଗ ନେଇଥିବା ଓ ସାହାଯ୍ୟ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଇଲିଆନା ସୀତାରିଷ୍ଟ ଇଟାଲୀର ନାଗରିକ ହୋଇଥିଲେ ହେଁ ସ୍ପଷ୍ଟ ଓଡ଼ିଆରେ ଉଦ୍ବୋଧନ ଦେଇ ସମସ୍ତଙ୍କୁ ଚକିତ କରିଥିଲେ। ସାଂସଦ ଖେଳ ମହାକୁମ୍ଭରେ 17,000ରୁ ଉର୍ଦ୍ଧ୍ୱ ଖେଳାଳି, ଉଭୟ ପୁରୁଷ ଓ ମହିଳା ବିଭାଗର ସିନିୟର ଓ ଜୁନିୟର ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆନନ୍ଦ ଉଦ୍ଦୀପନାର ସହ ଅତିଥିମାନଙ୍କୁ ଅଭିବାଦନ ଜଣାଉ। କ୍ରୀଡ଼ାର ଯେଉଁ ପରମ୍ପରା ଅଛି, କ୍ରୀଡ଼ାର ଯେଉଁ ଐତିହାସିକ ଗୁରୁତ୍ୱ ବହନ କରେ, ଯେଉଁ ଅନୁଷ୍ଠିତ ହେଉଛି, ସେଇ ଅଭିବାଦନକୁ ଆମ ମଞ୍ଚରେ ଅତିଥିମାନେ
ଐତିହାସିକ ପର୍ବର ସମାରୋହ ହେଉଛି। ପ୍ରଥମ ଥର ପାଇଁ ବାଲେଶ୍ଵର ମାଟିରେ ଏପରି କ୍ରୀଡ଼ା ମହୋତ୍ସବ ହେଇଛି, ସାଂସଦ ଖେଳ ମହାକୁମ୍ଭ। ବାଲେଶ୍ଵର ଜିଲ୍ଲାର ପ୍ରାୟ 35-40ଟି ପଡ଼ିଆରେ, ସମସ୍ତ ବ୍ଲକରେ 3, 4, 5 ପଡ଼ିଆରେ ଏକା ସାଙ୍ଗରେ ଖେଳ ଚାଲିଥିଲା। 20ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। କିଛି ଖେଳ କାଲି ସରିଯାଇଥିଲା, କିଛି ଖେଳ ଆଜି ସରିଲା। ଫୁଟବଲ, ଭଲିବଲ, କ୍ରିକେଟ, କବାଡ଼ି, ଖୋ ଖୋ, ଦଉଡ଼ି ଟଣା, ଆଥଲେଟିକ୍ସ, ଏପରି ନାନା ପ୍ରକାରର ଖେଳ ହେଇଛି। ଏଥିରେ ଜୁନିୟର ସିନିୟର ଭାଗ ନେଇଛନ୍ତି, ପୁଅ ଝିଅମାନେ ଭାଗ ନେଇଛନ୍ତି। ଏପରି ଏକ ଆନନ୍ଦ ମହୋତ୍ସବର ଆମେ ସାକ୍ଷୀ ହେଇଛୁ। ନୂଆ ଇତିହାସ ଯେପରି ନିର୍ମାଣ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ସବୁ ସାଂସଦମାନଙ୍କୁ ଅନୁରୋଧ କରିଥିଲେ, କହିଥିଲେ, ନିର୍ଦ୍ଦେଶ ଦେଇଥିଲେ କି ନିଜ ନିଜ କ୍ଷେତ୍ରରେ ସାଂସଦ ଖେଳ ମହାକୁମ୍ଭର ଆୟୋଜନ କର। ମୁଁ ଅନେକ ଡେରିରେ କଲି ଏବଂ ଏଇଟା ଗୋଟେ ପ୍ରତିକୂଳ ସମୟ। ଅନେକ ବନ୍ଧୁ ବୈଠକରେ କହିଲେ ଖେଳ ହେଇପାରିବନି, କାରଣ ଏଇ ସମୟରେ ପରୀକ୍ଷା ଅଛି ମେଟ୍ରିକର, ଏଇ ସମୟରେ ପରୀକ୍ଷା ଅଛି ପ୍ଲସ୍ ଟୁରେ। ମୋତେ ବି ପ୍ରଥମେ ନିରାଶ ଲାଗିଲା। କଲେକ୍ଟର ସଫା କହିଦେଲେ, ନାଇଁ, ଏଇଠି ପରୀକ୍ଷା ଅଛି, କେମିତି କରିବେ? ପରୀକ୍ଷା ଥାଉ, ଯେଉଁମାନଙ୍କର ପରୀକ୍ଷା ନାହିଁ ସେମାନେ ଆସିବେ। ଅନେକ ଆଶଙ୍କା କରୁଥିଲେ କେହି ପିଲା ହେବେନି। ସମସ୍ତଙ୍କ ଆଶଙ୍କା ବ୍ୟର୍ଥ ପ୍ରମାଣିତ ହେଲା। ପ୍ରତିକୂଳ ପରିସ୍ଥିତି, ପରୀକ୍ଷା ସତ୍ତ୍ୱେ ହଜାର ହଜାର ପିଲା ଏଥିରେ ଭାଗ ନେଲେ ଆଉ ଆସିଲେ ଯେ ଓଡ଼ିଶାକୁ ପ୍ରେମ କରିକି, ଓଡ଼ିଶୀ ସଙ୍ଗୀତକୁ ପ୍ରେମ କରିକି, ଓଡ଼ିଶୀ ନୃତ୍ୟକୁ ପ୍ରେମ କରିକି, ଶ୍ରୀ ଜଗନ୍ନାଥକୁ ପ୍ରେମ କରିକି ଏଠି ରହିଗଲେ।
20,000 ଟଙ୍କାର ପୁରସ୍କାର। ଯୋଉ ଭାଇମାନେ ଷ୍ଟେଜ ଉପରକୁ ଆସୁଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଖୋଖୋ ଫୁଟବଲରେ ବିଏସ୍ ଆଲମାରା ସାର୍ଟିଫିକେଟ। ଧନ୍ୟବାଦ ଏବଂ ଆପଣମାନଙ୍କର ଏଇଭଳି ଉତ୍ସାହ ଜାରି ରହୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।